ଏବଂ ଆଫଗାନିସ୍ତାନ ଭିତରେ ଅସ୍ତ୍ରବିରତି। କତାରରେ ବସିଥିବା ବୈଠକ ସଫଳ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଦ୍ୱିପାକ୍ଷିକ ଆଲୋଚନା ଯାହାକି ସଫଳ ହୋଇଥିବା ନେଇ କୁହାଯାଉଛି। ପାକିସ୍ତାନ ଆଫଗାନିସ୍ତାନ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଛି। ଏହାର ଭିତରେ ଇଏ ବଡ଼ ସୂଚନା, ଯେତେବେଳେ କତାରରେ ଉଭୟଙ୍କ ଭିତରେ ଇଏ ବୈଠକ ବସିଥିଲା ଏବଂ ବୈଠକ ସଫଳ ହୋଇଥିବା ନେଇ ସୂଚନା ଆସୁଛି। କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିଲା ଇଏ ଶାନ୍ତି ବୈଠକ। ପାକିସ୍ତାନ ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ ତାଲିବାନ ଶାସକ। ସୀମାରେ ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କର ଜୀବନ। ବର୍ତ୍ତମାନ ସମୟରେ ଇଏ ଏକ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। କତାରରେ ବସିଥିବା ବୈଠକ ସଫଳ ହୋଇଛି। ପାକିସ୍ତାନ ଆଫଗାନିସ୍ତାନ ଯେଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିଲା ଦୁଇ ଦେଶ ଭିତରେ, କିନ୍ତୁ ଗତକାଲି କତାରରେ ବସିଥିବା ବୈଠକ ସଫଳ ହୋଇଛି। କତାର ପ୍ରତିନିଧିଙ୍କ ଜରିଆରେ ଇଏ ଶାନ୍ତି ବୈଠକ ଚାଲିଥିବା କଥା କୁହାଯାଉଛି। ପାକିସ୍ତାନର ବିମାନ ଆକ୍ରମଣର ପରେ ଜବାବ ଦେଇଥିଲା ଆଫଗାନିସ୍ତାନ ତାଲିବାନ ଶାସକ। ସୀମାରେ ତାଲିବାନ ସେନାର ଆକ୍ରମଣରେ 50ରୁ ଅଧିକ ପାକ୍ ସୈନିକଙ୍କର ଜୀବନ ଯାଇଥିଲା। ଅସ୍ତ୍ରବିରତି ନେଇ କତାର ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି। ଯେଉଁ ଚାଲିଥିଲା ଏ ଦୁଇ ଦେଶ ଭିତରେ ଗୁଳି ବିନିମୟ, ଏସବୁ ଭିତରେ ବର୍ତ୍ତମାନ ସମୟରେ ଅସ୍ତ୍ରବିରତି। ଆଫଗାନିସ୍ତାନ ପାକିସ୍ତାନ କରିଥିଲା ଏୟାର ଷ୍ଟ୍ରାଇକ୍ ଏବଂ କେଉଁଭଳି ଭାବରେ ଅନେକ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ଇଏ ବଡ଼ ଅପଡେଟ୍, ଯେତେବେଳେ କୁହାଯାଉଛି କି ପାକିସ୍ତାନ ଆଫଗାନିସ୍ତାନ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଛି। ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କର ଜୀବନ। ପାକିସ୍ତାନ ଆଫଗାନିସ୍ତାନ ଦ୍ୱିପାକ୍ଷିକ ଆଲୋଚନା ଏହାର ଭିତରେ ସଫଳ ହୋଇଥିବା ନେଇ କୁହାଯାଉଛି। ଏସବୁ ଭିତରେ ବଡ଼ ଅପଡେଟ୍ କି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସେ ଆଲୋଚନାରେ ବିରତି ଲାଗିଛି, କାରଣ ପାକିସ୍ତାନ ଆଫଗାନିସ୍ତାନ ଅସ୍ତ୍ରବିରତି ନେଇ ରାଜି ହୋଇଛନ୍ତି। କତାରରେ ଯେଉଁ ବୈଠକ ବସିଥିଲା, ସେ ବୈଠକ ସଫଳ ହୋଇଛି। ଇଏ ସୂଚନା ସାମ୍ନାକୁ ଆସୁଛି କତାର ପକ୍ଷରୁ। କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିଲା ଇଏ ଶାନ୍ତି ବୈଠକ। ପାକିସ୍ତାନ ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ ତାଲିବାନ ଶାସକ। ସୀମାରେ ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।